ନୂଆପଡାରେ ସୁଧୁରୁଛି ଅସୁସ୍ଥ ବାଘର ସ୍ୱାସ୍ଥ୍ୟ ଅବସ୍ଥା। ଆଜି ବାଘଟି ପିଞ୍ଜରାରେ ମାଂସ ଖାଇବା ସହ ଚଲାବୁଲା କରିଛି। ପ୍ରାଣୀ ଚିକିତ୍ସା ଅଧିକାରୀ ବାଘ ଉପରେ ନଜର ରଖିଛନ୍ତି। ତେବେ ବାଘ ଅସୁସ୍ଥ ହେବାର କାରଣ ଏବେ ବି ଅସ୍ପଷ୍ଟ ରହିଛି। ଅଂଶୁଘାତ ହୋଇଥିବା ବନ ଅଧିକାରୀ କହୁଥିବା ବେଳେ ବିଷକ୍ରିୟା ଜନିତ ସବୁ ଲକ୍ଷଣ ବାଘଠାରେ ଦେଖିବାକୁ ମିଳୁଛି, ଯେଉଁଥିପାଇଁ ବାଘକୁ ଇଞ୍ଜେକ୍ସନ ଦିଆଯାଉଛି।
ସୁଧୁରୁଛି ବାଘର ସ୍ୱାସ୍ଥ୍ୟାବସ୍ଥା। ଗତକାଲି ଅପେକ୍ଷା ବାଘ ଆଜି ଚାଙ୍ଗା ରହିଛି। ପିଞ୍ଜରା ଭିତରେ ଚଲାବୁଲା କରିଛି। ଗତକାଲି କିଛି ଖାଦ୍ୟ ଗ୍ରହଣ କରିନଥିବା ବାଘଟି ଆଜି ମାଂସ ଖାଇଛି। ସକାଳେ ପ୍ରାଣୀ ଚିକିତ୍ସା ଅଧିକାରୀ ପହଞ୍ଚି ବାଘର ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରିଥିଲେ। ଏବେ ବି ବାଘକୁ ଇଞ୍ଜେକ୍ସନ ଦିଆଯାଉଛି। ଏକ ଟିମ୍ ବାଘ ଉପରେ ନଜର ରଖିଛନ୍ତି। ବାଘକୁ ଜଙ୍ଗଲର ଅନୁଭବ ଦେବା ପାଇଁ ପିଞ୍ଜରାରେ ଜାମୁଡାଳ ଢଙ୍କାଯିବା ସହ କୁଲର ଲଗାଇ ଦିନରାତି ଜଗି ବସିଛନ୍ତି ବନ କର୍ମଚାରୀ। ବାଘଟି ସୁସ୍ଥ ହେଉଥିବା ପିସିସିଏଫ୍ ସୂଚନା ଦେଇଛନ୍ତି।
ହଁ, କାଲି ତ ବାଘକୁ ଧରା ହେଇଥିଲା। କାଲି ତ ତାର ସିଚୁଏସନ୍ ବହୁତ ଭଲ ନଥିଲା। କାଲି ବହୁତ ଏକଦମ ଖରାପ ଅବସ୍ଥାରେ ଥିଲା। ଡିହାଇଡ୍ରେସନ୍ ବି ବହୁତ ଜୋର ଥିଲା। କାଲି ସାଲାଇନ୍ ଫାଲାଇନ୍ ଦିଆହେଇଥିଲା, ସକାଳେ ବି ଦିଆହେଇଥିଲା, ତା ସହିତ ସନ୍ଧ୍ୟାବେଳେ ମଧ୍ୟ ଆମେ ଆସିକି ତାକୁ ବହୁତ ସମୟ ଧରିକି ଚିକିତ୍ସା କରିଥିଲୁ। କାଲି ମଧ୍ୟ ସାଲାଇନ୍ ମଧ୍ୟ ସନ୍ଧ୍ୟାବେଳେ ମଧ୍ୟ ପୁରା ଦିଆହେଇଥିଲା ଏବଂ ଭଲ ଇମ୍ପ୍ରୁଭ୍ ତ ହେଇଛି। ଆଜି ବର୍ତ୍ତମାନକୁ ସିଚୁଏସନ୍ ବହୁତ ଭଲ ଅଛି। କାଲି ବହୁତ ଜୋରେ ରାଇଗର ହେଉଥିଲା, ମଧ୍ୟ ଫିଟ୍ସ ହେଉଥିଲା। ତାକୁ ସବୁ ପ୍ରକାର ଚିକିତ୍ସା ଦିଆହେଇଛି, ଲକ୍ଷଣ ଅନୁସାରେ ସବୁ ପ୍ରକାର ଚିକିତ୍ସା ଦିଆଯାଇଛି।
ପାଣାଜୀର ଗୋଟେ ଲେପର୍ଡ, ଏ କଲରାପତିଆ ବାଘକୁ ଧରା ହେଇଛି। ମାନେ it was found by the villagers last ମର୍ଣ୍ଣିଂରେ ଗୋଟେ ଗଛ ପାଖେ ଥିଲା। It was they found it ଯେମିତି ହେଲେ ଭେରି ଆକ୍ଟିଭ ରହନ୍ତି ଆନିମଲ୍ ମାନେ, ସେ ଟିକେ ଆକ୍ଟିଭ ନାହିଁ କରିକି they inform the forest department and we immediately went there. ଆମେ ତାକୁ କ୍ୟାପଚର କରିକି ନେଇକି ଆସିଲୁ। We provided it saline ଦେଲୁ ଆଣ୍ଡ ଆଜି ଯେଉଁ ଅବସ୍ଥା ଅଛି, it is very good. ଆଜି ସେ ଖାଇବା ବି ତାକୁ ଦିଆହେଲା। It has taken food also, ତାଙ୍କୁ ଯେଉଁ ମାଂସ ଦିଆହେଉଛି, and it is behaving properly health wise. ବାକି ଆମେ और ଟିକେ ତାକୁ ଅବଜର୍ଭେସନ୍ କରି କରି then we'll take a call.
ତେବେ ବାଘ ଅସୁସ୍ଥ ହେବାର କାରଣ ଏବେ ବି ଅସ୍ପଷ୍ଟ ରହିଛି। ବାଘକୁ ଅଂଶୁଘାତ ହୋଇଥିବା ବନ ଅଧିକାରୀ କହୁଥିବା ବେଳେ ବିଷକ୍ରିୟା ଜନିତ ସବୁ ଲକ୍ଷଣ ବାଘଠାରେ ଦେଖିବାକୁ ମିଳୁଛି, ଯାହା ପାଇଁ ଇଞ୍ଜେକ୍ସନ ମଧ୍ୟ ଦିଆଯାଉଛି। ଲକ୍ଷଣ ଅନୁସାରେ ଚିକିତ୍ସା କରାଯାଉଥିବା ପ୍ରାଣୀ ଚିକିତ୍ସକ କହୁଥିବା ବେଳେ ଅଂଶୁଘାତ ହୋଇଥିବା କଥାକୁ ଘୋଷି ହେଉଛନ୍ତି ଏସିଏଫ୍। କିନ୍ତୁ କୁହାଯାଉଛି, ବନ ବିଭାଗର ଅବହେଳା ପାଇଁ ଆତଙ୍କ ଖେଳାଇଥିବା ବାଘକୁ କେହି ବିଷ ଦେଇଦେଇଛି।
ବର୍ତ୍ତମାନ ସେ ତାକୁ ଖାଇବାକୁ ଦିଆହେଲା, ସେ ଖାଇଛି, ପାଣି ବି ଟିକେ ପିଇଛି। ଆଉ ଆଶା କରାଯାଉଛି ସେ ବହୁତ ଜଲ୍ଦି ରିକଭର୍ କରବା। ରିକଭର୍ କଲା ପରେ ଆମେ ଭାବୁଛୁ ତାକୁ with permission of the seniors ଆମେ ତାକୁ ଜଙ୍ଗଲରେ ଛାଡ଼ିଦେବୁ।
ସେମାନେ ଖାଦ୍ୟ ପାଣି ଅଭାବ ନାହିଁ, ମାନେ ଗାଁ ପାଖେ ପଳେଇ ଆସନ୍। ଆଉ ଗାଁ ପାଖେ ପଳେଇ ଆଇଲା ପରେ ବାଛୁରୀ ଫାଛୁରୀ ସବୁ ଖାଇଦେସନ୍। ଏଇଟା ତାଙ୍କର ତ ଜାତିଗତ ଇଏ, ସେମାନେ ଖାଇବେ। କିନ୍ତୁ ମନୁଷ୍ୟ ବି ଆଜିକାଲି ବାଘକେ ମାରି ବସଲା ନା, ଆମର ଇନ ହେନ୍ତା ବି ଗୋଟେ ବି ହେଇସାରିଲା ନା। ତ ହେଥିଲାଗି ଆମେ ଫରେଷ୍ଟ ବାଲାକେ ଇଏ କରୁଛୁ ଯେ ଏବେ ଗୋଟେ ବାଘକେ ଧରିଛନ୍ ସୁସ୍ଥ ହିସାବରେ, ଆଉ ଗୋଟେ ବାଘ ଭାଗିଗଲା ନା।
ନୂଆପଡ଼ା ସଦର ରେଞ୍ଜରେ ବେଶ୍ କିଛି ଦିନ ହେବ ଆତଙ୍କ ଖେଳାଇଥିବା ବାଘ ଅସୁସ୍ଥ ହୋଇପଡ଼ିଥିବା ଖବର ପାଇ ବନ କର୍ମଚାରୀ ରବିବାର ଉଦ୍ଧାର କରିଥିଲେ। ବାଘଟି ଅସୁସ୍ଥ ହେବା ସହ ଛଟପଟ ହେଉଥିଲା। ପ୍ରାଥମିକ ଚିକିତ୍ସା ପରେ ବାଘର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ପିଞ୍ଜରାରେ ଭର୍ତ୍ତି କରି ଏକ ଗାଡ଼ିରେ ନୂଆପଡ଼ା ବନ କାର୍ଯ୍ୟାଳୟକୁ ଅଣାଯାଇଥିଲା। ସେଠାରେ ବାଘକୁ ରଖାଯାଇ ଚିକିତ୍ସା କରାଯାଉଛି। ନୂଆପଡ଼ାରୁ ସୁଶାନ୍ତ କର, ନ୍ୟୁଜ୍ 7।